ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସୋମବାର ଭଗବାନ ଶିବଙ୍କୁ ସମର୍ପିତ। ସୋମବାର ଦିନ ଭକ୍ତିର ସହ ଭଗବାନ ଶିବଙ୍କୁ ପୂଜା କଲେ ସବୁ କଷ୍ଟ ଦୂର ହୋଇଥାଏ। ଭଗବାନ ଶିବଙ୍କ କୃପା ଦୃଷ୍ଟି ସର୍ବଦା ଭକ୍ତଙ୍କ ଉପରେ ରହିଥାଏ। ବର୍ତ୍ତମାନ ବୈଶାଖ ମାସ ଚାଲିଛି। ବୈଶାଖ ମାସ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ଶ୍ରାବଣ ଓ କାର୍ତ୍ତିକ ମାସ ଭଳି ବୈଶାଖ ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା ହୋଇଥାଏ। ବୈଶାଖ ମାସରେ ଭଗବାନ ଶିବଙ୍କୁ ପୂଜା କଲେ ଭଗବାନ ଶିବ ଶୀଘ୍ର ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏପ୍ରିଲ 28 ତାରିଖରୁ ବୈଶାଖ ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ବିଧିବିଧାନର ସହ ଭଗବାନ ଶିବଙ୍କୁ ପୂଜା କଲେ ଭୋଳାନାଥଙ୍କ କୃପା ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପୂଜାବିଧି। ବୈଶାଖ ମାସରେ ଶିବଙ୍କ ଉପରେ ଜଳଧାରା ସ୍ଥାପନା କରି ତାଙ୍କୁ ପ୍ରସନ୍ନ କରାଯାଇପାରିବ। ବିବାହର ବାଧା ଦୂର କରିବାକୁ ବୈଶାଖ ମାସ ସୋମବାର ଦିନ ଜଳରେ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରିବା ଉଚିତ। ଏହାଦ୍ୱାରା ବିବାହ ବାଧା ଦୂର ହୋଇଥାଏ ଓ ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ବୈଶାଖ ସୋମବାର ଦିନ କୌଣସି ବିବାହିତା ମହିଳାଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ବୈବାହିକ ଜୀବନରେ ସମସ୍ୟା ଦୂର ହୋଇଥାଏ। ସମସ୍ୟାରୁ ମୁକ୍ତି ପାଇବାକୁ ଶିବଲିଙ୍ଗରେ ଜଳ କଳସ ସ୍ଥାପିତ କରିବା ଉଚିତ। କଳସରୁ ଯେଉଁଭଳି ବୁନ୍ଦା ବୁନ୍ଦା ଜଳ ଶିବଲିଙ୍ଗରେ ପଡ଼ିଥାଏ, ପ୍ରତ୍ୟେକ ବୁନ୍ଦା ସହ ଜୀବନର ସମସ୍ତ ଜଳ ଭଳି ପ୍ରଭାବ ହୋଇ ଦୂର ହୋଇଯାଇଥାଏ। ଗ୍ରହ ବାଧା ଦୂର କରିବାକୁ ବୈଶାଖ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଶିବଙ୍କୁ ଜଳ ଓ କ୍ଷୀରରେ ଅଭିଷେକ କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶାରୀରିକ ସମସ୍ୟାରୁ ମୁକ୍ତି ପାଇବାକୁ ବୈଶାଖ ମାସରେ ଶିବଙ୍କ ଜଳାଭିଷେକ, ଦୁଗ୍ଧାଭିଷେକ କରିବା ସହ ଅରଖ, ଦୁଦୁରା ଫୁଲ, ବେଲପତ୍ର, ଚନ୍ଦନ ଆଦି ଅର୍ପଣ କରିବା ଉଚିତ। ଭଗବାନ ଶିବଙ୍କ ପାଖରେ ମୌସୁମୀ ଫଳ ଭୋଗ କରିବା ଉଚିତ। ବୈଶାଖ ମାସରେ ମାଠିଆ ତରଭୁଜ ଦାନ କଲେ ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ସଫଳତା ପାଇବାକୁ ଘରେ ପ୍ରତିଦିନ ଶିବଲିଙ୍ଗ ପୂଜା କରନ୍ତୁ। ଏହା ଆପଣ ବୈଶାଖ ସୋମବାରଠାରୁ ଆରମ୍ଭ କରିପାରିବେ। ଏହାଦ୍ୱାରା ସଫଳତା ମିଳିବା ସହ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ବୈଶାଖ ସୋମବାରଠୁ ନିୟମିତ ଶିବଲିଙ୍ଗରେ ଫୁଲମାଳ ଅର୍ପଣ କଲେ ମନସ୍କାମନା ପୂରଣ ହୁଏ ବୋଲି କୁହାଯାଏ। ବେଲପତ୍ରରେ ଚନ୍ଦନରେ ଓଁ ନମଃ ଶିବାୟ ଲେଖି ସେହି ପତ୍ରକୁ ମାଳ ତିଆରି କରି ଶିବଲିଙ୍ଗରେ ଅର୍ପଣ କଲେ ସବୁ କାର୍ଯ୍ୟ ସିଦ୍ଧ ହୋଇଥାଏ। ଜଳ ଅର୍ପଣ ବେଳେ ଶିବଲିଙ୍ଗକୁ ପାପୁଲିରେ ଘଷିବା ଉଚିତ। ଏହି ଉପାୟ ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ବୈଶାଖ ମାସ ସୋମବାରରେ ନିଶ୍ଚୟ କରନ୍ତୁ ଶିବଙ୍କ ପୂଜା, ମିଳିଥାଏ ଭୋଲେନାଥଙ୍କ ବିଶେଷ କୃପା। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.